ଦର୍ଶକ ବନ୍ଧୁ, ଇଏ ହେଉଛି ପାହାଳ ରସଗୋଲା ମିଠା ଦୋକାନ। ଏଠି ସେପଟେ NH road ଅଛି, କିନ୍ତୁ ଆପଣ ପ୍ରଥମେ ମିଠା ଦେଖି ନିଅନ୍ତୁ, ତାପରେ ଦେଖିବେ କେଉଁ ଜାଗା। ଏଠି ଏତେ ମିଠା ଯେ ପୁରା ମହୁମାଛି ଆସିକି ବସିଛନ୍ତି। ଏ ମିଠା ଦୋକାନର ନାଁ ହେଉଛି ମାଆଙ୍କ ପୁଅ ମିଠା ଦୋକାନ। ଏଠି ଭାଇ ଅଛନ୍ତି, ଚଟୁ ପୁରା ବାଡ଼େଇକି ଡାକୁଛନ୍ତି। ଦେଖନ୍ତୁ, ଏଇପଟେ ହେଉଛି NHଟା, ଏଇପଟେ NHଟା, ଆଉ ଏପଟେ ମିଠା ଦୋକାନ ପୁରା ବଢ଼ିଆ ହେଇକି ଅଛି। ଭାଇ।
ଆଜ୍ଞା।
ଇଏ କ'ଣ ମିଠା ଖବର ଟିକେ କହିଲ?
ଇଏ 5 ଟଙ୍କିଆ ଆସିବ, 100 ଟଙ୍କାରେ 25 ପିସ୍ ଆସିବ ଆଉ।
ଆଚ୍ଛା, ତାପରେ?
ଏଇଟା 20 ଟଙ୍କିଆ। ଆ ଭିତରେ ଖୁଆ ପୁର ଆସିବ ଆଉ।
ଖୁଆ ପୁର?
ହଁ।
ଆଚ୍ଛା।
ଏଇଟା 10 ଟଙ୍କିଆ ଆସିବ। 12 ପିସ୍ 100 ଟଙ୍କା ଆସିବ ଆଉ।
ଆଚ୍ଛା, ଆଉ ଏପଟ ଉପର ହାଲଚାଲ କ'ଣ?
ଉପର ଛେନା ଗଜା।
ଛେନା ଗଜା ଏସବୁ ଗୋଟେ ଥୁଆ ହେଇଛି। ଇଏ କେତେ ଟଙ୍କା?
180 ଟଙ୍କା।
ଛେନା ଗଜା କିଲୋ ନା?
କିଲୋ, କିଲୋ।
କିଲୋ 180। ଆଉ ପର୍ ପିସ୍?
10 ଟଙ୍କା ଲେଖା।
ଆଚ୍ଛା, ଆଉ ଇଏ?
ଛେନାପୋଡ଼।
ଛେନାପୋଡ଼।
250 କେଜି ଆଉ।
ଗୋଟା 200?
50 କେଜି, ଗୋଟା ନୁହଁ, କିଲୋ।
କିଲୋ।
ହଁ।
ଆଚ୍ଛା, ଏସବୁ କ'ଣ କିଲେକୁ ଉପରେ ଅଛି?
ହଁ, କିଲେ କିଲେ ସମାନ, କିଲେ ଲେଖେ ଆଉ।
ଆଚ୍ଛା, ମୋତେ ଗୋଟେ କଥା କହିଲ ଭାଇ, ଯେଉଁମାନେ ଜନ୍ମଦିନ ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଗୋଟେ କହିବ ମୁଁ 5 କିଲିଆ ପୋଡ଼ଟେ ନେବି, ତମେ ତାଙ୍କୁ କହିଲେ ଦେବ?
ହଁ।
ଏଁ?
5 କିଲୋ, 20 କିଲୋ ଯାଇ କରିବ।
ହଁ, ତମ ନାଁ କ'ଣ ଟିକେ ଭାଇ କହିଲ?
ମୋ ନାଁ ଦୀପୁନା।
ଦୀପୁନା, ଏଇ ଦୋକାନ ଏଠି କେତେ ବର୍ଷ ହେଲାଣି?
ଏଠି 10 ବର୍ଷ ହେଇଗଲାଣି।
10 ବର୍ଷ।
ଆଗରୁ ପାହାଳରେ ଓଭରବ୍ରିଜ୍ ହେଇଗଲା ନା, ଓଭରବ୍ରିଜ୍ ସକାଶେ ଆମେ ଏଠିକି ଉଠିକି ଆଇଛୁ ହେରି ଆଉ, ମାନେ ସେପଟ ସେଠି 40 ବର୍ଷ ହବ।
ଓହୋ, ଟିକେ ଯିବା ତମ ଖନ୍ଦାଶାଳ ଦେଖିବା କେମିତି।
ଯାଉନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି NH, ଏଇଟା ହେଉଛି 16 ନମ୍ବର ନା?
ହଁ, 16 ନମ୍ବର।
16 ନମ୍ବର NH ସାଇଡ଼୍ରେ ହେଉଛି ପାହାଳ ରସଗୋଲା ଦୋକାନ। ଧାଡ଼ି ଧାଡ଼ି ଏଠି ପ୍ରବଳ ଦୋକାନ। ମୁଁ ଏଠି ଗୋଟେ ଜଣଙ୍କ ଭାଇଙ୍କ ଦୋକାନକୁ ଆଇଛି, ଏଠି ଟିକେ ମିଠା ଖାଇଲି। ଆଉ ଏଠି ତାଙ୍କ ଖନ୍ଦାଶାଳ ଦେଖିବା। ଏଠି ଦେଖନ୍ତୁ ମିଠା ଥୁଆ ହେଇଛି, ଏଠି ସବୁ ଶିରା ଥୁଆ ହେଇଛି, ଏଠି ପଛପଟେ ପୋଡ଼ ଥୁଆ ହେଇଛି କହିଲେ ଦେଖିବା। ଇଏ ବାବାରେ, ଇଏ ସବୁ ଦେଖନ୍ତୁ ପୋଡ଼ ସବୁ ପୁରା କେମିତି ତାଙ୍କ ଛାଞ୍ଚରେ ସବୁ ଥୁଆ ହେଇଛି। ଇଏ ପୋଡ଼। ଆଉ ଏପଟେ ଜଣେ ଭାଇ କରୁଛନ୍ତି। ଭାଇ, ତମ ନାଁ କ'ଣ? କ'ଣ କରୁଛ ଏଇଟା? ମିଠା ଗରମ କାହିଁ ନରମ କରୁନ? ଗରମ ପରେ ନରମ ହବ ନା? ମାନେ ଏଇଟା ଗଢ଼ା ହେଇକି ଶିରାରେ ପଇଲା ନା କ'ଣ? ଓହୋ, ଇଏ ହେଉଛି କାଠ ଚୁଲି ଜାଳ। ବାବାରେ, ଭାଟି ପୁରା ଇଏ ହେଇକି ଅଛି ଏଠି। ଏମିତି ହେଲା ଏପଟେ ଗୁଡ଼େ ଏ ଭିତରକୁ ଆସିଲେ ମୁହଁ ବାନ୍ଧି ହେଇଯିବ। ଇଏ ହେଲା ମିଠା, ଇଏ ହେଉଛି କଥା। ଓ, ଦେଖିଦିଅନ୍ତୁ ରସଗୋଲା ପୁରା ଛେନାପୋଡ଼। ପାହାଳ ପଟ ଦେଇକି ଯିବ, ଯଦି ରସଗୋଲା ଗୋଟେ ନ ଖାଇବ ତାହେଲେ କିଛି ଲାଭ ନାହିଁ ନା। ପୁରା ମହୁମାଛି ବେଢ଼ିକି ଅଛନ୍ତି। ରସଗୋଲା ପୁରା ମନ ଭରିକି ଦେଖିଦିଅନ୍ତୁ। ଯଦି ଏଇ ବାଟେ କେତେବେଳେ ଆସିବେ, ଗୋଟେ ଗୋଟେ ଖାଇକି ଯିବେ। ଏଠି ଧାଡ଼ି ହେଇକି ଗୁଡ଼ାଏ ମିଠା ଦୋକାନ ଅଛି, ସେପଟେ ଗୁଡ଼ାଏ ମିଠା ଦୋକାନ ଅଛି, ତାପରେ ଏପଟେ ବି ଆହୁରି ମିଠା ଦୋକାନ ଅଛି। ତେଣୁ ଆହୁରି ୟା ଆଗରେ ବି ଆହୁରି ଗୁଡ଼ାଏ ମିଠା ଦୋକାନ ଅଛି।
ଆଗରେ ପୁଣି ଆହୁରି ଦିଟା ବଜାର ଅଛି।
ଆଉ ୟା ଆଗରେ ବି ମିଠା ଦୋକାନ ଅଛି।
ଆର ପଟେ ବି ଅଛି ତିନିଟା ବଜାର।
ସେପଟ ସେପଟ ସାଇଡ଼୍ରେ ବି ମିଠା ଦୋକାନ ଅଛି। ଆଉ ଏହା ହେଉଛି କଥା, ସେପଟକୁ ଗଲେ କଟକ, ଏପଟକୁ ଗଲେ ଭୁବନେଶ୍ୱର। କେତେବେଳେ ଆପଣ ବଲାଙ୍ଗୀର, ବଲାଙ୍ଗୀର, ସୋନପୁର, ଭଦ୍ରକ ଯୁଆଡ଼ୁ ଆସନ୍ତୁ, ବାଲେଶ୍ୱର, ଏଇଠି ମିଠା ଗୋଟେ ଖାଇକି ଯିବେ, ପାହାଳର ନାଁ ରଖିବେ କି ନାହିଁ?
ଅଛି ମିଠା। ନାଇଁ, ହଁ, ନେଇକି ବି ଯାଆନ୍ତି ସେମାନେ।
ନେଇକି ବି ଯାଆନ୍ତି।
ପାର୍ସଲ ହିଁ ଯାଏ ସିଆଡ଼େ।
ଆଚ୍ଛା, ତମେ ବାହାଘରିଆ ଫାହାଘରିଆ ପାଇଁ ଦଉଛ?
ସବୁ ବାହାଘରିଆ, ବ୍ରତଘର ଯେତେ ରହିଲା, ଜନ୍ମଦିନ।
ସବୁ ଦଉଛ? ସବୁ ଦଉଛ ନା?
ଅର୍ଡ଼ର ରଖାଯାଉଛି।
ଆଚ୍ଛା, ଏ ହେଉଛି କଥା। ଗୋଟେ ମହୁମାଛି କେମିତି ବୁଲୁଛି ଦେଖ।